ରାଜ୍ୟସଭାରେ ହୋଇଥିବା ଝଡ଼ ଦିଲ୍ଲୀରୁ ଆସି ସିଧା ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ଘନ ଘନ ବୈଠକ ଚାଲିଛି। ଏବେ ଆଉ ଶଙ୍ଖ ଭବନ କି ନବୀନ ନିବାସ ନୁହେଁ, ହୋଟେଲ ଉପରେ ଭରସା କରିଛନ୍ତି ନେତା। ଏବଂ ଓଡ଼ିଆ ଅସ୍ମିତା କଥା କହି ଦେବାଶିଷ ସାମନ୍ତରାୟ କାହାକୁ ଇଙ୍ଗିତ କରୁଛନ୍ତି? ଗୋଟିଏ ନେତା ବୋଲି ମାନୁଛନ୍ତି ବିଜୁ ଜନତା ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଆନ୍ଦୋଳନ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଇଁ ଆରମ୍ଭ ହୋଇଛି ବୋଲି ଆପଣ କହିପାରିବେ। ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ନବୀନ ନିବାସରୁ ବିଦେଶ ପଠାଇ ପାରିବେ ତ? ଶଙ୍ଖ ଭବନ କିମ୍ବା ନବୀନ ନିବାସ ବାଦ ଦେଇ ଏବଂ ହୋଟେଲରେ ଆଲୋଚନା କରୁଛନ୍ତି, ସେ ସମୟରେ ଦଳର ନୀତି, ଗତି ଓ ଆଦର୍ଶ ଏସବୁକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ଏମାନେ ବିଜୁ ବାବୁଙ୍କ ଭାବମୂର୍ତ୍ତିକି ବଞ୍ଚାଇ ପାରିବେ ତ? ଦର୍ଶକ ବନ୍ଧୁ, ବିଜେଡ଼ିର ରାଜନୀତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯେଉଁମାନେ ବିଜୁ ଜନତା ଦଳକୁ ନୂଆ କରି ଆସିଛନ୍ତି ଏବଂ ଦଳରେ ଯୋଗ ଦେଇଛନ୍ତି, ସେମାନେ ଏବେ ପଛଘୁଞ୍ଚା ଦେଉଛନ୍ତି। କାରଣ ପୁରୁଖା ନେତା, ବରିଷ୍ଠ ନେତା, ବରିଷ୍ଠ ବିଧାୟକ ଏବଂ ବିଜୁ ଜନତା ଦଳର କିଛି ପ୍ରତିଷ୍ଠାତା ନେତୃତ୍ୱ ମଧ୍ୟ ଏବେ ଛକାପଞ୍ଝା ଭିତରେ ରହିଛନ୍ତି। ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ହୋଇଥିବା ଝଡ଼ ବା ବିଜୁ ଜନତା ଦଳର ଝଡ଼ ଦିଲ୍ଲୀରୁ ଆସି ସିଧା ଓଡ଼ିଶାରେ ପହଞ୍ଚିଛି ଏବଂ ଓଡ଼ିଶାରେ ଘନ ଘନ ବୈଠକ ଚାଲିଛି। ଏବେ ଆଉ ଶଙ୍ଖ ଭବନ କି ନବୀନ ନିବାସ ନୁହେଁ, ଏବେ ହୋଟେଲ ଉପରେ ଭରସା କରିଛନ୍ତି ନେତା। କାରଣ ଦଳର ସୁରକ୍ଷା, ଦଳୀୟ ନୀତିଗତିର ସୁରକ୍ଷା ଏବଂ ବିରୋଧୀଙ୍କୁ ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। କିନ୍ତୁ ସେ ରଣନୀତି କେତେ ଆପଣେଇବେ ନବୀନ ବାବୁ ଏବଂ କାର୍ଯ୍ୟକାରୀ କରି କେତେ ଦେଖାଇ ପାରିବେ, ତାହା ଉପରେ ଏବେ ପ୍ରଶ୍ନ ଉଠୁଛି। ତେବେ ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ଆଲୋଚନାର ବିଷୟବସ୍ତୁ ନବୀନ ବାବୁ ପାରିବେ ତ? ଦର୍ଶକ ବନ୍ଧୁ, ନବୀନ ବାବୁ ପାରିବେ ତ ବୋଲି ଆମେ ପ୍ରଶ୍ନ ଏଇଥିପାଇଁ ଉଠାଉଛୁ, ସାଂସଦମାନେ ଯେଭଳି ଭାବରେ ବିବେକ ଓ ମନର କଥା ରଖିଲେ, ଟ୍ୱିଟ୍ ୱାର୍ ଚାଲିଲା ବା ଯାହା ଆଜି ମଧ୍ୟ ଚାଲିଛି, ଏବଂ ତାପରେ ଦେବାଶିଷ ସାମନ୍ତରାୟଙ୍କର ଯେତେବେଳେ ଆଜି ଗୋଟେ ଟ୍ୱିଟ୍ ଆସୁଛି, ମୁଁ ସେ ଟ୍ୱିଟ୍ ଆପଣଙ୍କୁ ଦେଖିବାକୁ ଚାହିଁବି। ସ୍ପଷ୍ଟ ଭାବରେ ତାଙ୍କ ଲେଖାକୁ ଟିକେ ଧ୍ୟାନର ସହିତ ଶୁଣିବେ। ନିକଟରେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇ କିଛି ପଦବୀ ପାଇଛନ୍ତି, ସେମାନେ ନା ଏ ଦଳର ଇତିହାସ ଜାଣନ୍ତି, ନା ନବୀନ ବାବୁଙ୍କ ନା ବିଜୁ ବାବୁଙ୍କ ଆଦର୍ଶ ଜାଣିଛନ୍ତି। ଦଳ ପ୍ରତିଷ୍ଠା ହେବା ଦିନରୁ ଲକ୍ଷ ଲକ୍ଷ କର୍ମୀ ଓ ବରିଷ୍ଠ ନେତା ଅଜସ୍ର ସଂଗ୍ରାମ ଓ ସଂଘର୍ଷ କରି ଏକ ଆଞ୍ଚଳିକ ଦଳକୁ ଜାତୀୟ ସ୍ତରରେ ପହଞ୍ଚାଇ ପାରିଥିଲେ। ମାତ୍ର ଏବେର କିଛି ନେତା ଓ ନେତ୍ରୀମାନେ ନବୀନ ବାବୁଙ୍କ ଆଦର୍ଶ, ଧର୍ମନିରପେକ୍ଷତା ଓ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ସହ ଅପରିଚିତ। ସେମାନେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ଆଉ ନା ସେମାନେ ନବୀନ ପଟ୍ଟନାୟକଙ୍କର। ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଏବଂ ଶେଷରେ ମୋ ନେତା ନବୀନ ବାବୁ ବୋଲି ଦେବାଶିଷ ସାମନ୍ତରାୟ ମେନସନ୍ କରିଛନ୍ତି। ଆପଣ ଏ ଲେଖାକୁ ଯଦି ଟିକେ ତର୍ଜମା କରିବେ, ଏ ଭିତରେ ଅନେକ ଗୁଡ଼ିଏ ଜିନିଷ ଲେଖାଯାଇଛି ଏବଂ ଓଡ଼ିଆ ଅସ୍ମିତା କଥା କହି ଦେବାଶିଷ ସାମନ୍ତରାୟ କାହାକୁ ଇଙ୍ଗିତ କରୁଛନ୍ତି, ତାକୁ ମଧ୍ୟ ଆପଣମାନେ ଭଲସେ ବୁଝିପାରୁଥିବେ। ବା ଯେଉଁ କାର୍ଡ଼ ଭାରତୀୟ ଜନତା ପାର୍ଟି ଖେଳିଥିଲା ସରକାର ଆସିବା ପାଇଁ, ସମାନ ଜିନିଷ ଦେବାଶିଷ ସାମନ୍ତରାୟ ଏବେ ଦୋହରାଇଛନ୍ତି। ଏବଂ ଟ୍ୱିଟ୍ରେ ଆପଣ ଦେଖିବେ, ବର୍ତ୍ତମାନ ବିଜେଡ଼ିର ଯେଉଁମାନେ ରାଜ୍ୟସଭା ସାଂସଦ ରହିଛନ୍ତି, ସୁଲତା ଦେଓ ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ନିରଞ୍ଜନ ବିଶି ହୁଅନ୍ତୁ, ଏମାନେ ସମସ୍ତେ ଯେତେବେଳେ ୱାକଫ ବିଲ୍ ସମ୍ପର୍କରେ ନିଜ ନିଜର ମତ ରଖୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଟ୍ୱିଟ୍ ମାଧ୍ୟମରେ, ସେ ସମୟରେ ନିଜର ମନ କଥା କହୁଛନ୍ତି। କିନ୍ତୁ ଦଳରେ ଏବେ ଭାଳେଣି ବା ମୁନା ଖାଁ ଯେତେବେଳେ ଦିଲ୍ଲୀରୁ ଫେରିବା ପରେ ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଯାଇଥିଲେ, ନିଜର କିଛି ସମର୍ଥକମାନଙ୍କୁ ନେଇ ବା ସଂଖ୍ୟାଲଘୁ ସେଲ୍ର କିଛି କର୍ମକର୍ତ୍ତାଙ୍କୁ ନେଇ ସେଟାକୁ ଯାଇଥିଲେ ଏବଂ ଯେଉଁଠି ପାଣ୍ଡିଆନ ଗୋ ବ୍ୟାକ୍ ନାରାବାଜି ମଧ୍ୟ ହେଲା, ଯାହା ଇତିହାସ କେବେ ଦେଖିନଥିଲା। ନବୀନ ନିବାସରେ ଏଭଳି ଗୋଟିଏ ନାରାବାଜି ଉଠିଲା। ଏବଂ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଦେଖନ୍ତୁ, ବିଜେଡ଼ି ନେତାମାନେ ବା ବିଜେଡ଼ିର କର୍ମୀମାନେ ଏବେ ଗୋଟିଏ ନେତା ବୋଲି ମାନୁଛନ୍ତି ବିଜୁ ଜନତା ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଅର୍ଥାତ୍ ଏ ଆନ୍ଦୋଳନ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଇଁ ଆରମ୍ଭ ହୋଇଛି ବୋଲି ଆପଣ କହିପାରିବେ। ଏବଂ ଏ କ୍ଷେତ୍ରରେ ଆମେ ଯେଉଁ ପ୍ରସଙ୍ଗ ଆଜି ନେଇଛୁ ଯେ ନବୀନ ବାବୁ ପାରିବେ ତ, ଏ ପ୍ରସଙ୍ଗ ଭିତରେ ଏ ପ୍ରଶ୍ନ ମଧ୍ୟ ଆସୁଛି ଯେ ଯେଉଁ କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ଗ୍ରହଣ କଲେଣି, ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ନବୀନ ନିବାସରୁ ବିଦେଶ ପଠାଇ ପାରିବେ ତ? ଇଏ ଗୋଟିଏ ପ୍ରଶ୍ନ। ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ବା ତାଙ୍କ ଦଳୀୟ ମୁଖପାତ୍ରମାନେ ଯେଉଁ କଥା କହୁଛନ୍ତି ବା ବରିଷ୍ଠ ନେତାମାନେ ଯାହା କହୁଛନ୍ତି ଯେ ନବୀନ ବାବୁଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇଛନ୍ତି କିଛି ସାଂସଦ ଏବଂ ସେ ଦିଗରେ ନବୀନ ବାବୁ ସମୟ ଅନେକ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନେବାରେ ବିଫଳ ହୋଇଛନ୍ତି ଏବଂ ଯାହା ବିଜେଡ଼ି ପାଇଁ ଭବିଷ୍ୟତକୁ ଏକ ବଡ଼ କାଳ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଏଠି ମଧ୍ୟ ସେ ପ୍ରଶ୍ନ, ନବୀନ ବାବୁ ନିଷ୍ପତ୍ତି ନେଇପାରିବେ ତ? ଏବଂ ଦଳୀୟ ସ୍ଥିତି ଯାହା ବର୍ତ୍ତମାନ, କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ ଏବଂ ମୁସଲିମ ଭୋଟକୁ କେମିତି ବଞ୍ଚାଇବେ, ସେଥିପାଇଁ ଏକ କଡ଼ା ନିଷ୍ପତ୍ତି ନେଇପାରିବେ ତ? ଯେଉଁମାନେ ରାଗିଛନ୍ତି ବା ଯେଉଁମାନେ ଅଭିମାନ କରିଛନ୍ତି ବିଜୁ ଜନତା ଦଳର ନିଷ୍ପତ୍ତି ଉପରେ, ସେମାନଙ୍କୁ ବୁଝାଇ ପାରିବେ ତ? ଏସବୁ ପ୍ରସଙ୍ଗ ବା ଏସବୁ ପ୍ରଶ୍ନ ଆଜି ମନ ଭିତରକୁ ଆସୁଛି। ଏବଂ ତା ଭିତରେ ଯେତେବେଳେ ବିଜୁ ଜନତା ଦଳର ପୁରୁଖା ନେତାମାନେ, କିଛି ଜିତିଥିବା ବା କିଛି ହାରିଥିବା ନେତାମାନେ ଯେତେବେଳେ ଶଙ୍ଖ ଭବନ କିମ୍ବା ନବୀନ ନିବାସ ପରେ ବାଦ ଦେଇ ହୋଟେଲରେ ବସୁଛନ୍ତି ଏବଂ ହୋଟେଲରେ ଆଲୋଚନା କରୁଛନ୍ତି, ସେ ସମୟରେ ଦଳର ନୀତି, ଗତି ଓ ଆଦର୍ଶ ଯେଉଁ କଥା ଦେବାଶିଷ ସାମନ୍ତରାୟ ଉଠେଇଛନ୍ତି, ଏସବୁକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଦଳର କୋର୍ କମିଟି ରହିଛି, ଦଳର ଫାଉଣ୍ଡିଂ ମେମ୍ବର ଅଛନ୍ତି, ଦଳୀୟ ସଭାପତି ଅଛନ୍ତି, ଅନେକ ଗୁଡ଼ିଏ ପ୍ରୋଟୋକଲ୍ ରହିଛି ଦଳର। କିନ୍ତୁ ଏସବୁ ପ୍ରୋଟୋକଲ୍ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି। ଆପଣ ଦେଖନ୍ତୁ, ଜିଲ୍ଲାରେ ନେତୃତ୍ୱ ବିହୀନ ହୋଇପଡ଼ିଛି ବିଜୁ ଜନତା ଦଳ। ରାଜ୍ୟରେ ନେତୃତ୍ୱ ଥାଇ ମଧ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ନେବାରେ ଯେଉଁ ସମୟସୀମା ଲାଗୁଛି, ତାକୁ ନେଇ ମଧ୍ୟ ଭରସା କରିପାରୁନାହାନ୍ତି ବିଜୁ ଜନତା ଦଳର କର୍ମୀ ଓ ନେତା। ଏଭଳି କ୍ଷେତ୍ରରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ ଏବଂ ବିଜୁ ଜନତା ଦଳ ବା ବିଜୁ ବାବୁଙ୍କ ସ୍ୱପ୍ନ କହୁଥିବା ବିଜେଡ଼ିର କର୍ମୀ ନେତା ନବୀନ ବାବୁ ହୁଅନ୍ତୁ ନା କାହିଁକି, ଏମାନେ ବିଜୁ ବାବୁଙ୍କ ଭାବମୂର୍ତ୍ତିକି ବଞ୍ଚାଇ ପାରିବେ ତ? ଇଏ ସବୁ ପ୍ରଶ୍ନ ଆଜି ଆଲୋଚନା ମାଧ୍ୟମରେ ଆମେ ଆପଣଙ୍କୁ କଲୁ। ଆଶା କରୁଛୁ ଆପଣମାନେ ମଧ୍ୟ ଯଦି ଏହାର ଉତ୍ତର ଜାଣିଛନ୍ତି ବା ଉତ୍ତର ପାଇଛନ୍ତି, ରଖିବେ କମେଣ୍ଟ ବକ୍ସରେ। ଏବଂ ଏସବୁ ଦିଗରେ ନବୀନ ବାବୁଙ୍କ ନିଷ୍ପତ୍ତି ବା ଦ ୱାନ୍ ମ୍ୟାନ୍ ଆର୍ମି କୁହାଯାଉଥିବା ବିଜୁ ଜନତା ଦଳର ବର୍ତ୍ତମାନ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା ରହିଲା। ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଆଲୋଚନା, ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।